ରସୁଲପୁର ବ୍ଲକ ଅନ୍ତର୍ଗତ ଗନ୍ଧଣ ପଞ୍ଚାୟତର ପୂର୍ବତନ ସରପଞ୍ଚ ଓ ନୋମିନି ଗୋପୀନାଥ ପତିଙ୍କ ବିଜେଡି ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା। ଦୀର୍ଘଦିନ ହେବ ବିଜେଡିର ସକ୍ରିୟ କର୍ମୀ ଭାବେ କାର୍ଯ୍ୟରତ ଏବଂ ଗନ୍ଧଣ ପଞ୍ଚାୟତର ପୂର୍ବତନ ସରପଞ୍ଚ ଓ ପଞ୍ଚାୟତ ସମିତି ସଦସ୍ୟ ବହୁ ପ୍ରତୀକ୍ଷା ପରେ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପ୍ରଦାନ କରିଛନ୍ତି। ଗତ ଏପ୍ରିଲ 6 ତାରିଖ ଦିନ ବିଜେଡି ପ୍ରେସିଡେଣ୍ଟ ତଥା ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିକଟକୁ ରେଜିଷ୍ଟ୍ରି ପୋଷ୍ଟରେ ନିଜର ଇସ୍ତଫା ପତ୍ର ପଠାଇଥିଲେ। ଆଜି ଏହି ବ୍ଲକ ଅନ୍ତର୍ଗତ ଡିହକୁରାଂଶ ଗ୍ରାମର ଏକ ସ୍ଥାନରେ ସାମ୍ବାଦିକ ସମ୍ମିଳନୀରେ ସେ ପ୍ରକାଶ କରିଛନ୍ତି। ସମାଜସେବୀ, ପରିବେଶବିତ୍ ଏବଂ ସୁସଂଗଠକ ଶ୍ରୀଯୁକ୍ତ ପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ତୃଣମୂଳ ସ୍ତରରେ ଦଳ ପାଇଁ କାର୍ଯ୍ୟ କରିଆସୁଥିଲେ। ଏହି ଦଳରୁ ସେ ଥରେ ସରପଞ୍ଚ ଏବଂ ଆଉ ଥରେ ପଞ୍ଚାୟତ ସମିତି ସଦସ୍ୟ ଭାବେ ନିର୍ବାଚିତ ହୋଇଥିଲେ। ଛିଣ୍ଡା ଖରସ୍ରୋତା ନଦୀର ପୁନରୁଦ୍ଧାର ନିମନ୍ତେ ତାଙ୍କ ପ୍ରୟାସ ପ୍ରଶଂସନୀୟ।
ମୁଁ ଶ୍ରୀ ଗୋପୀନାଥ ପତି, ଜନ୍ମସ୍ଥାନ କନ୍ଧଣ, ରସୁଲପୁର ବ୍ଲକ, ଯାଜପୁର ଜିଲ୍ଲାର ଜଣେ ସ୍ଥାୟୀ ବାସିନ୍ଦା ଅଟେ। ଛାତ୍ର ଜୀବନ ପରେ ହଠାତ୍ ପ୍ରଜା ସୋସିଆଲିଷ୍ଟ ପାର୍ଟି ରାଜନୀତି ଆଡ଼କୁ ଆକୃଷ୍ଟ ହୋଇଥିଲି ଏବଂ ସୌଭାଗ୍ୟକ୍ରମେ ଦେଶର ବହୁ ବର୍ଷୀୟାନ ନେତାଙ୍କୁ ସଂଯୋଗ କରିବାର ସୁବିଧା ପାଇଥିଲି। ସମୟ ବଦଳିଗଲା। 1975 ମସିହା, ଦେଶରେ ଜରୁରୀକାଳୀନ ପରିସ୍ଥିତି। ମୋତେ ସେତେବେଳକୁ ପ୍ରାୟ 21 ବର୍ଷ ହେଇଥାଏ। ଜୟପ୍ରକାଶଙ୍କର ଓଡ଼ିଶା ଆଗମନ କଥା ତାଙ୍କ ମୁଖରୁ ଶୁଣିଲି। ସେ ଜଣେ ମହାନ ବର୍ଷୀୟାନ ସ୍ୱାଧୀନତା ସଂଗ୍ରାମୀ ଏବଂ ଜୟପ୍ରକାଶ ଜୀ ଭାରତବର୍ଷର ଜନନାୟକ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଓଡ଼ିଶା ଆସିଥାନ୍ତି ଛାତ୍ର ଯୁବକମାନଙ୍କୁ ଦିଗ୍ଦର୍ଶନ ଦେବା ପାଇଁ, ଏ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ, ଭାରତବର୍ଷରେ ଏକଛତ୍ରବାଦ ବିରୁଦ୍ଧରେ ସଂଗ୍ରାମ କରିବା। ଅପ୍ରେଲ 1, 1975 ଷ୍ଟେଟ୍ ଗେଷ୍ଟ ହାଉସ୍ରେ ଆମେ ତାଙ୍କୁ ସାକ୍ଷାତ କରିଥିଲୁ। ତାଙ୍କର ଦିଗ୍ଦର୍ଶନ ଥିଲା, ଦେଶର ଯୁବକ ଛାତ୍ର ରାଜନୀତିରେ ସାମିଲ ନହେଲେ ଦୁର୍ନୀତି ବଢ଼ିବ, ଭ୍ରଷ୍ଟାଚାର ବଢ଼ିବ, ଏକଛତ୍ରବାଦ ବଢ଼ିବ, ତାକୁ ଲଗାମ ଲଗାଇବା କଷ୍ଟ ହୋଇପଡ଼ିବ। ଯଦି ଭାରତବର୍ଷକୁ ବଞ୍ଚାନ୍ତି, ତାହେଲେ ଛାତ୍ର ଓ ଯୁବକ ବଞ୍ଚାଇବେ। ସେଥିରେ ଉଦ୍ବୁଦ୍ଧ ହୋଇ ସାରା ଓଡ଼ିଶାରେ ଆମେ ଛାତ୍ର ଏବଂ ଯୁବ ଆନ୍ଦୋଳନ ଗଢ଼ି ତୋଳିଲୁ। କିଛି ଦିନ ଚାଲିଲା ସମଗ୍ର ଭାରତବର୍ଷରେ ଛାତ୍ର ଏବଂ ଯୁବକ ଆନ୍ଦୋଳନ। ଭାଗ୍ୟର ବି ଉଦୟ ହେଲା। 1977 ମସିହାରେ ମୋରାରଜୀ ଦେଶାଇ ସରକାର ଭାରତବର୍ଷକୁ ପ୍ରଥମ କଂଗ୍ରେସ ସରକାର ଭାବେ ଆସିଲା। 77ରୁ 80 ବିରୋଧୀ ଏକତା ତିଷ୍ଠି ପାରିଲା ନାହିଁ, ଭାଙ୍ଗିଗଲା। ତାପରେ ପୁଣି 80ରୁ 90 କଂଗ୍ରେସ ସରକାର ଗାଦିନାସୀନ ହେଲା। ଏହି ସମୟରେ ଆମେ ତୀବ୍ର ବିରୋଧ କଲୁ କଂଗ୍ରେସର ପ୍ରତ୍ୟେକ କୁଶାସନ ବିରୁଦ୍ଧରେ, ତାର ଜନମାରଣ ନୀତି ବିରୁଦ୍ଧରେ, ତାର ନାରୀ ନିର୍ଯାତନା ନୀତି ବିରୁଦ୍ଧରେ, ତାର ନନ୍ ପ୍ଲାନିଂ ବଜେଟାରୀ ଏକ୍ସପେଣ୍ଡିଚର ବିରୁଦ୍ଧରେ ଆମେ ଗଣ ଆନ୍ଦୋଳନ କରି ସେଥିରେ ସଫଳ ହେଲୁ। ଆମକୁ 10 ବର୍ଷ ସମୟ ଲାଗିଲା। ରାଜ୍ୟର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ପୁଣି 1989 ମସିହାରେ ସରକାର ଫେରିଲା। ପୁଣି 5 ବର୍ଷ ପରେ ପୁଣି କଂଗ୍ରେସ ସରକାର ନେଲା। ପୁଣି 1994 ମସିହାରେ କଂଗ୍ରେସ ସରକାର ଆସିଲା ଏବଂ 99 ମହାବାତ୍ୟାରେ ସେ ମନକୁ ମନ ତାଙ୍କର କୁପରିଚାଳନା ପାଇଁ ସେ ମନକୁ ମନ ବିଦାୟ। ସେଇ ଦିନରୁ ଆଜି ଯାଏଁ ଅର୍ଦ୍ଧ ଶତାବ୍ଦୀ ବିତି ଯାଇଥିଲେ ମଧ୍ୟ ଆମେ ଅଣକଂଗ୍ରେସ ବ୍ୟକ୍ତି ହିସାବରେ ଜଣାଶୁଣା ଏବଂ ଦଳ ପାଇଁ ସଂଗଠନ କରିଛୁ, ଦଳ ପାଇଁ ରକ୍ତ ଦେଇଛୁ, ଦଳ ପାଇଁ ଆରେଷ୍ଟ ହେଇଛୁ, ଦଳ ପାଇଁ ଜେଲ୍ ଯାଇଛୁ, ଦଳ ପାଇଁ ସବୁ କିଛି କରିଛୁ, ନିଜ ପରିବାରକୁ ଦେଖିନାହୁଁ। ତଥାପି ଏ ଦଳ ଦିନଟି ଆମକୁ ପଚାରିଲା। ଆଜି ଏ ଯୁଗ ରାଜନୀତି, ଗୁଣ୍ଡା, ବାହୁବଳୀ, ମାଫିଆ, କଳାଧନର ଅଧିକାରୀମାନଙ୍କ ପାଖକୁ ଚାଲିଯାଇଛି। ଏଥିରେ ଆଉ ଗରିବ ଜନସାଧାରଣ, ଛାତ୍ର, ଯୁବକ ଅଂଶଗ୍ରହଣ କରିପାରିବେ ନାହିଁ, ଯାହା ଏକ ଭାରତୀୟ ସମ୍ବିଧାନରେ ଲଜ୍ଜା ଏବଂ ଦୁଃଖର ବିଷୟ। ଏହି ଛିଣ୍ଡା ଖରସ୍ରୋତା ଏକ ନଦୀ ପରିବେଶ ଆନ୍ଦୋଳନ ଆମେ କରିଛୁ।
ପୃଥିବୀ ପ୍ରସିଦ୍ଧ ଚିଲିକା ହ୍ରଦକୁ ଟାଟା କବଳରୁ ବଞ୍ଚାଇଛୁ। ପୁରୀ କୋଣାର୍କ ବେଳାଭୂମିକି ହୋଟେଲ କମ୍ପାନୀମାନଙ୍କ କବଳରୁ ବଞ୍ଚାଇଛୁ। ସାତଭାୟା ଡଲଫିନ୍ କି ବାହ୍ୟ ଆକ୍ରମଣରୁ ବଞ୍ଚାଇଛୁ। ଭିତରକନିକାକୁ ବଞ୍ଚାଇଛୁ। ପୁରୀ ଯେଉଁ କାଲକାଟା ପୁରୀ କୋଷ୍ଟାଲ ଏକ୍ସପ୍ରେସକୁ ବିଭିନ୍ନ କାରଣରୁ ପରିବେଶ ପ୍ରତି କ୍ଷତି ଆସିବା ପାଇଁ ଆମେ ଅଟକାଇଛୁ। ତ ମଞ୍ଜୁର ଜଳସେଚନ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଆମେ ଦାବି କରିଛୁ ଏବଂ କୃତକାର୍ଯ୍ୟ ହେଇଛୁ। ପରିବେଶ ଆନ୍ଦୋଳନ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଆନ୍ଦୋଳନରେ ମୁଁ ଅଧିକାଂଶ ସମୟ ବିତାଇ ମୋର ପ୍ରିୟ ଉପଦେଷ୍ଟା ସ୍ୱର୍ଗତ ବାଙ୍କିଆ ଦାସଙ୍କ ସହିତ ଥିଲି ପରିବେଶ ଆନ୍ଦୋଳନ। ତାପରେ ଦିନକୁ ଦିନ ଓଡ଼ିଶା ରାଜନୀତିରେ କୋଣଠେସା ବଢ଼ୁଛି। ପ୍ରତିଭା ସମ୍ପନ୍ନ ବ୍ୟକ୍ତିଙ୍କୁ ରାଜନୀତିରେ ସ୍ଥାନ ଦିଆହେଉନି। ଏଠି ଦୁର୍ନୀତି ଭ୍ରଷ୍ଟାଚାର ବଢ଼ି ଚାଲିଛି। ସେହି କାରଣରୁ ମୁଁ ବିଜୁ ଜନତା ଦଳରୁ ଆଜି ଇସ୍ତଫା ପ୍ରଦାନ କରୁଛି। ଆଶା ଜନସାଧାରଣ ଏହାକୁ ଗ୍ରହଣ କରିବେ, ମୋର ସାଥୀ, ସମର୍ଥକ, ଶୁଭେଚ୍ଛୁ ସମସ୍ତେ ଏହାକୁ ଗ୍ରହଣ କରିବେ ଏବଂ ଭବିଷ୍ୟତ ଚିନ୍ତାଧାରା ପାଇଁ ପରାମର୍ଶ ଦେବେ। ଏତିକି ମୋର ନିବେଦନ। ବଡ଼ ଦୁର୍ଭାଗ୍ୟର କଥା, ଖରସୁଆ ନଈର ମୁହଁକୁ ଜଳସେଚନ ବିଭାଗ ବନ୍ଦ କରିଦେଲା। 14 କିଲୋମିଟର ବ୍ୟାପୀ ଐତିହ୍ୟ ସମ୍ପନ୍ନ ନଈ ମୃତ୍ୟୁମୁଖରେ ପଡ଼ିଲା। ଆର ଜଳଭାଗ ପ୍ରଦୂଷିତ ହେଲା, ବିଷାକ୍ତ ହେଲା। ଏଥିରେ ଦାବି ଉଠାଇଲେ ବି ଦାବି କେହି ଶୁଣିବାକୁ ନାହାନ୍ତି। ଦୀର୍ଘ 5 ବର୍ଷ ଧରି ଆମେ ଆନ୍ଦୋଳନ କରୁଛୁ, ବିଭିନ୍ନ ସଭା ସମିତି କରିଛୁ। ଏହି ସଭା ସମିତିକି ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ମାନ୍ୟବର ବିଧାୟକ ବଡ଼ଚଣା ଅମର ପ୍ରସାଦ ଶତପଥୀ, ମାନ୍ୟବର ବିଧାୟକ ଧର୍ମଶାଳା ପ୍ରଣବ କିଶୋର ବଳବନ୍ତରାୟ, ମାନ୍ୟବର ବିଧାୟକ କୋରେଇ ଅଶୋକ କୁମାର ବଳ ପ୍ରଭୃତି ସଚେତନ ଥିଲେ ବି ଏ ପ୍ରୋଜେକ୍ଟ ଦୀର୍ଘ 5 ବର୍ଷ ଭିତରେ ହେଇପାରିଲା ନାହିଁ। ଠାଏ ଠାଏ ଅଳିଆ ଆବର୍ଜନା ସୃଷ୍ଟି ହେଇ ତାକୁ ହେଲ୍ଥ ହାଜାର୍ଡ ସୃଷ୍ଟି କରୁଛି। ସରକାର ଲୋକଙ୍କର ମୌଳିକ ସମସ୍ୟା ପ୍ରତି ଦୃଷ୍ଟି ଦେଉନାହାନ୍ତି। ଏଠି ଟୋପେ ପାଣି ନାହିଁ, ନା ଚାଷୀ ତାର ଫସଲ କରିପାରୁଛି, ନା ଭୋକିଲା ଏବଂ ଶୋଷିଲା ପାଣି ଟୋପେ ପିଇବାକୁ ପାଉଛନ୍ତି। ପାଣି ସମସ୍ୟା ଭିତରେ ଉବୁଟୁବୁ ହେଉଥିବା 8ଟା 9ଟା ପଞ୍ଚାୟତର ଲୋକ, ପ୍ରାୟ ପାଖାପାଖି 50,000 ଲୋକ ଏଥିରେ ଉପକୃତ ହେଉଥିଲେ, ଯାହା ବନ୍ଦ ହେଇଯାଇଛି। ଚାଷୀଙ୍କ ଦାନା ମରିଯାଇଛି। ତେଣୁ ମୁଁ ବାରମ୍ବାର ଆନ୍ଦୋଳନ କରିଛି, ଚିଫ୍ ସେକ୍ରେଟାରୀଙ୍କୁ ଭେଟିଛି, ଇଞ୍ଜିନିୟର ଇନ୍ ଚିଫ୍ଙ୍କୁ ଭେଟିଛି, ସୁପରିଟେଣ୍ଡିଂ ଇଞ୍ଜିନିୟରଙ୍କୁ ଭେଟିଛି, ଚିଫ୍ ଇଞ୍ଜିନିୟରଙ୍କୁ ଭେଟିଛି, ବିଭିନ୍ନ ପ୍ରକାର ମୁଁ ବହୁ ବରିଷ୍ଠ ପଦାଧିକାରୀଙ୍କୁ ଭେଟିଛି, ଆଲୋଚନା କରିଛି ଏ ସମ୍ପର୍କରେ ତାଙ୍କର ମଞ୍ଜୁରୀ ଦେବା ପାଇଁ, କିନ୍ତୁ ଏହା ଫଳପ୍ରଦ ହେଇନାହିଁ। ଗୋଟେ ଥର ଓଡ଼ିଶାର ଉଚ୍ଚ technical committee, high level technical committee ଆକୁ ପାସ୍ କରିଥିଲେ ବି ମଧ୍ୟ ତଥାପି ଅର୍ଥନୈତିକ ମଞ୍ଜୁରୀ ଦିଆଯାଉନାହିଁ। ଅର୍ଥନୈତିକ ମଞ୍ଜୁରୀ ଯୋଜନା ବାବଦ ଖର୍ଚ୍ଚ ତ ଯାହା ହେଉନା କାହିଁକି, ଅଣଯୋଜନା ବାବଦ ଖର୍ଚ୍ଚ ବ୍ୟୟଭାର ବଢ଼ି ଚାଲିଥିବାରୁ ସବୁ ମୌଳିକ ସମସ୍ୟାର ସମାଧାନ କରିବା, କେଉଁଠି ଜଳ ଯୋଗାଣ କ୍ଷେତ୍ରରେ ସେ କ୍ଷେତ୍ରକୁ ବ୍ୟାପକ କରିବା, ଚାଷୀକି ଜଳ ଦେବା, ଏସବୁ କ୍ଷେତ୍ରରେ ଅର୍ଥ କମିଯାଉଥିବାରୁ ଏ ପ୍ରୋଜେକ୍ଟ ସାରିବାକୁ ଅର୍ଥର ଅଭାବ ହେଉଛି, ମୁଁ ଯାହା ସନ୍ଦେହ କରୁଛି। ତେଣୁ ମୁଁ ଆଜି ଏ ଖରସୁଆ ନଈର ଆନ୍ଦୋଳନକୁ ବିରୋଧ କରି ଆର ପୁନରୁଦ୍ଧାର ନ ହେବା ଯାଏଁ ବିଜୁ ଜନତା ଦଳକୁ ଇସ୍ତଫା ପ୍ରଦାନ କରୁଛି। ମୋର ଆଉ ସେ ଦଳକୁ ମୋ ଦ୍ୱାରା ବିଜୁ ଜନତା ଦଳ ଦ୍ୱାରା ଉପଲବ୍ଧି କରୁଛି, ମୋ ଭଳି ଗୋଟେ ଲୋକର ସେବାକୁ ତାର ଆବଶ୍ୟକତା ନାହିଁ ଏବଂ ଏଠି ଆସେଟ୍ର ସ୍ଥାନ ନାହିଁ, ଲାଇବିଲିଟିସ୍ ମାନଙ୍କର ସ୍ଥାନ ବଢ଼ୁଛି।
Bureau report, Ekamra news agency.